ଦିନ ଦ୍ୱିପହରରେ ଲୁଟ୍ ଅଭିଯୋଗ। କଟକ ଜିଲ୍ଲା କଟିକଟା ଜୟପୁର ରାସ୍ତାର ଅସୁରେଶ୍ୱରର ଏକ ପେଟ୍ରୋଲ ପମ୍ପ ନିକଟରେ ଲୁଟ୍ ହୋଇଛି। ବାଇକ୍ରେ ନିଜର ଗନ୍ତବ୍ୟସ୍ଥଳରେ ଛାଡ଼ିବାକୁ କହି ମା ଝିଅଙ୍କଠାରୁ ଟଙ୍କା ଲୁଟି ନେଇଛନ୍ତି ବାଇକ୍ ଲୁଟେରା। 13,000 ଟଙ୍କା ସହ ଆବଶ୍ୟକୀୟ କାଗଜପତ୍ର, ଏଟିଏମ୍ କାର୍ଡ ଓ ମୋବାଇଲ ଫୋନ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେଲ ଟାଙ୍କିରୁ ବାଇକ୍ରେ ତେଲ ପକାଇବାକୁ କହି ମେନ୍ ରୋଡ୍ରେ ମା ଝିଅଙ୍କୁ ଛାଡ଼ି ବ୍ୟାଗ୍ ଧରି ବାଇକ୍ ଲୁଟେରା ଚମ୍ପଟ ମାରିଛନ୍ତି। ନିଶ୍ଚିନ୍ତକୋଇଲି ପୋଲିସ ତଦନ୍ତ ଜାରି ରଖିଛି।
ଆମକୁ ତେଲ ଟାଙ୍କି ପାଖରେ ଓହ୍ଲେଇ ଦେଲେ, କହିଲେ ଟିକେ ରୁହ, ମୁଁ ତେଲ ପକେଇକି ଆସୁଛି। ଆଉ ଜଷ୍ଟ ଆମେ ଓହ୍ଲେଇଛୁ ତ ସେ ତାପରେ ତେଲ ଟାଙ୍କି ଭିତରକୁ ପଶିଲେ, ପୁଣି ସାଙ୍ଗେ ସାଙ୍ଗେ ପୁରା ସ୍ପିଡ଼ରେ ଗାଡ଼ି ଉଡ଼େଇକି ବ୍ୟାଗ୍ ସହିତ ପଳେଇଲେ। ବ୍ୟାଗ୍ରେ ସପିଂ କରିକି ଆଣିଥିଲୁ, 3000 ଉପରେ ଜିନିଷ ହେବ ବ୍ୟାଗ୍ରେ ଥିଲା, ଆଉ ମୋ ମମିଙ୍କର ଫୋନ୍ ଥିଲା, ATM card ମୋର ଥିଲା, ଆଉ 13,000 ଟଙ୍କା ଥିଲା। ମୁଁ ଚାହୁଁଛି କି ତାଙ୍କୁ ଧରିକି କାର୍ଯ୍ୟାନୁଷ୍ଠାନ କିଛି ନେଇକି ଆଉ ଆମ ଜିନିଷଟା ଫେରେଇ ଦିଅନ୍ତୁ, ଆଉ ଆମ ପଇସା ମୋ ATM ହେରିକା ଫେରେଇ ଦେଲେ ଆମେ ଉପକୃତ ହେବୁ।